ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ କ'ଣ କେଉଁ ଟପିକ୍ ବାବଦରେ କହିବି। ଆଜ୍ଞା ହଁ, ମୋ ମନକୁ ଏମିତି ଗୋଟେ ଜିନିଷ ଆସିଲା ଯେଉଁଟା ନିହାତି ଭାବରେ ପରିବର୍ତ୍ତନ ହେବା ଦରକାର। ସେଇ ହିସାବରେ ମୁଁ କିଛି ଚିନ୍ତା କଲି ଆଉ ଭାବିଲି ଆପଣମାନଙ୍କ ପାଖରେ ବି ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ମୋର ପ୍ରୟାସଟି କାର୍ଯ୍ୟକାରୀ ହେଇଛି ବୋଲି ମୁଁ ଭାବିବି। ତ ଥମ୍ବନେଲ୍ରୁ ତ ଆପଣ ପଢ଼ିକି ବୁଝିପାରୁଥିବେ, କିନ୍ତୁ ଆକ୍ଚୁଆଲି ଥମ୍ବନେଲ୍ଟା ଗୋଟେ ଆଟ୍ରାକ୍ଟ କରିବା ଜିନିଷ। କିନ୍ତୁ ଯେଉଁ ଜିନିଷ ଯେଉଁ ବାବଦରେ ମୁଁ କହିବି ସେଇ ଜିନିଷଟା ହେଲା, ଏଇ କିଛି ଦିନ ହେଲା ମୋ ମନକୁ ଗୋଟେ ଜିନିଷ ଆସିଛି, ଯେଉଁଟାକି ମୁଁ ବି ଗୋଟେ ପୁଅ, ବାହାଘରକୁ ନେଇକି। ମନେକର ଗୋଟେ ଝିଅ, ମୋ ପାଇଁ ଗୋଟେ ଝିଅ ଦେଖାହେବ କି ମୋ ସାଙ୍ଗ ପାଇଁ ହଉ, ଯାହା ପାଇଁ ହଉ, ଗୋଟେ ପୁଅ ମାନେ ଗୋଟେ ଝିଅ ବାହାଘର ପାଇଁ ଦେଖାହେଉଛି। ତ ଆମେ ଝିଅ ଦେଖିଯିବାଟା ଠିକ୍ ଅଛି, କିନ୍ତୁ ଗୋଟେ ଝିଅ ଜଣଙ୍କ ଘରେ ଗୋଟେ ଝିଅ ଅଛି, ତାକୁ ଆମେ ଦେଖିଗଲେ କୌଣସି କାରଣରୁ ସମସ୍ତଙ୍କର ପସନ୍ଦ ଅପସନ୍ଦ କିଛି ଅଛି, ତ ଯଦି ଆମକୁ ନାପସନ୍ଦ କିଛି ହେଉଛି ତ କୌଣସି କାରଣରୁ ଆମେ ତାକୁ ରିଜେକ୍ଟ କରୁଛନ୍ତି। କିନ୍ତୁ ସେଇଠି ଗୋଟେ ଜିନିଷ ହେଇଥାଏ, ଆମେ ଝିଅକୁ ଦେଖିଯିବା ବେଳେ ଝିଅ ଘର ସମ୍ମାନ ଦୃଷ୍ଟିରୁ କିଛି ଗୋଟେ ଖର୍ଚ୍ଚ କରନ୍ତି, ଚା ପାଣି ବିସ୍କିଟ୍ ଏସବୁ ବ୍ୟବସ୍ଥା କରିଥାନ୍ତି। ଆନୁମାନିକ ବର୍ତ୍ତମାନ ସମାଜର ହିସାବରେ ଯଦି ଆମେ କାଲକୁଲେସନ୍ କରିବା ତ 1000 ଟଙ୍କାରୁ କମ୍ ହେବନି। ଯଦି ଜଣେ ଝିଅଟେ ଜଣଙ୍କ ଘରେ ଅଛି, ତାର ବାହାଘର ପ୍ରପୋଜାଲ୍ ଆସୁଛି ବୋଲି ଗୋଟେ ବାପା 1000 ଟଙ୍କା ଖର୍ଚ୍ଚ ଗୋଟେ ପୁଅ ପାଇଁ କରିବ, ତ ଆପଣ ହିଁ ମାର୍କ କରିଥିବେ ବହୁତ ଜାଗାରେ ଏମିତି ହୁଏ, ଗୋଟେ ଝିଅକୁ ଦେଖିବା ପାଇଁ 20, 30, 50 ଏମିତି ବି କ୍ୟାନସେଲ୍ ହୁଏ। ସେ ଫେଡ଼ଅପ୍ ବି ହେଇଯାଆନ୍ତି, ସେ ଝିଅ ବି ଫେଡ଼ଅପ୍ ହେଇଯାଏ। ତ ସେଇ ଜାଗାରେ ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ମନେକର ଗୋଟେ ଗରିବ ବାପାଟେ ହେଇଛି, ତ ସେ ଏମିତି ପ୍ରତିଥର ଖର୍ଚ୍ଚ କରୁଛି, ତ ଯଦି କାଲକୁଲେସନ୍ କରିବ ସେ ବାହାଘର କରିପାରୁନଥିବ, 50,000 ଟଙ୍କା ସର୍ଟେଜ୍ ହେଉଥିବ। କିନ୍ତୁ ସେଇ ଜାଗାରେ ଏଇ ବାବଦରେ ସେ ଥରେ ଥରେ କି 50,000 ଖର୍ଚ୍ଚ କରିଦେଇଥିବ। ତ ଯଦି ଆମେ ସେଇ ଜିନିଷଟାକୁ ରୋକିପାରିବା, ଠିକ୍ ଅଛି। ଏଇଟା ଗୋଟେ ପ୍ରଥା ଅଛି, ଝିଅ ଦେଖିଯିବା, ସମସ୍ତଙ୍କର ପସନ୍ଦ ଅପସନ୍ଦ ଅଛି, ଝିଅ ବି ପସନ୍ଦ କରିବ, ତା ଚଏସ୍ ଅନୁସାରେ ବାହାଘର ହେବ। ତ ସେଇ ଯେଉଁ ଜିନିଷଟାକୁ ଆମେ ଯଦି ବନ୍ଦ କରିପାରନ୍ତେ ବହୁତ ଭଲ ହୁଅନ୍ତା, କାରଣ କେଉଁଠି ନା କେଉଁଠି ସେଇ ଝିଅର ବାପା ଉପକୃତ ହୁଅନ୍ତେ। ହଁ, ଯଦି ଆମର ଦେଖିବାର ଅଛି କୌଣସି ମନ୍ଦିର, କୌଣସି ଅଲଗା ଜାଗାକୁ ଡାକିକି ଦେଖିପାରିବା, ଫଟୋ ଦେଖିପାରିବା, ସେଇଠୁ ପସନ୍ଦ ନାପସନ୍ଦ କରିପାରିବା। ତ ବାକି ରହିଲା ସେ ଯେଉଁ ଖର୍ଚ୍ଚଟାକୁ ଆମେ ବଞ୍ଚେଇ ଦେଲେ କେଉଁ ବାପାର ଗୋଟେ ଝିଅ ବାହାଘର କୌଣସି ଜିନିଷ ହେଇପାରିବ, ନଚେତ ଏମିତି ବି ସେତିକି ପଇସାରେ ବହୁତ ଜାଗାରେ ବାହାଘର ଆରେଞ୍ଜମେଣ୍ଟ ବି ହେଇଯାଏ, ତ ସେଇ ଆରେଞ୍ଜମେଣ୍ଟଟା ସେ କରିପାରିବେ। ତ କେବଳ ଆମେ ଖର୍ଚ୍ଚାନ୍ତ ହେଉଛନ୍ତି, ଝିଅ ଖର୍ଚ୍ଚାନ୍ତ ହେଉଛି ଏଇଟା ବି ନୁହଁ, ଗୋଟେ ପୁଅ ପାଇଁ ବି ବାର ବାର ଦେଖିକି ଫେଡ଼ଅପ୍ ହେଉଛନ୍ତି ଲୋକ। ତ ସେଇ ଜାଗାରେ ବି ପୁଅ ଘର ବି ଖର୍ଚ୍ଚ ହେଉଛି, କେଉଁଠିକି ବି ଯିବା ଆସିବା ସେଇଟା ବି ତ ଗୋଟେ ଖର୍ଚ୍ଚ। ତେଣୁ ଯଦି ଆମକୁ କେଉଁଠି ଏଇ ଯେଉଁ ପ୍ରପୋଜାଲ୍ ଆମ ହିନ୍ଦୁ ସମାଜରେ ଏଇଟା ଯେଉଁ ଆମର ଗୋଟେ ଅଛି ପ୍ରଥା ଅଛି କି ଝିଅ ଦେଖିଯିବା, ପସନ୍ଦ ହେବା ନାପସନ୍ଦ ହେବା, ଏଇସବୁ ଜିନିଷ, ସେଇଟାକୁ ଆମେ ରୋକିପାରିବା କେମିତି? ନିଜ ଚଏସ୍ ଅଛି, ସେଇଥିପାଇଁ ଲଭ୍ ମ୍ୟାରେଜ୍ କରିବ, ସେ ଅଲଗା କଥା ହେଇଯାଉଛି। କିଛି ଲୋକ ବି ଏଠି କମେଣ୍ଟ ଦେବେ କି ଏଇଟା ଲଭ୍ ମ୍ୟାରେଜ୍ ତାହେଲେ କରିଦିଅ। ହଁ, ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ସେଇଆ ହେଲେ ଭଲ, ଯଦି ପୁଅ ଝିଅ ଉଭୟ ଚାହୁଁଛନ୍ତି, ଜାଣୁଛନ୍ତି, ବର୍ତ୍ତମାନ ଆଇନ ଯାହା ହେଲାଣି କି ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ତାଙ୍କ ପରିସ୍ଥିତି ହିସାବରେ ଆମେ ସେମାନଙ୍କୁ ସେଇ ଫ୍ରିଡ଼ମ୍ଟା ଦେବା ଉଚିତ। କିନ୍ତୁ ତା ବାଦ ବି ଯଦି କେଉଁଠି ଆରେଞ୍ଜ ମ୍ୟାରେଜ୍ ହେଉଛି, ଆରେଞ୍ଜମେଣ୍ଟ ହେଉଛି, ତ ସେଇ ଆରେଞ୍ଜମେଣ୍ଟରେ ଏଇ ପ୍ରଥାଟା ନହେଲେ ଭଲ। ଆମେ ଜଣକୁ ଜାଣିନଥିବା, କେବଳ ପ୍ରପୋଜାଲ୍ ଆସିଲା ତା ଘରକୁ ଦେଖି ଯାଉଛନ୍ତି, ଖାଇବା ତା ଘରେ ବସିକି ଟିଫିନ୍ ସ୍ନାକ୍ସ ଖାଇବା, ତ ଏଇଟା କେତେ ଦୂର ଠିକ୍? ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି। ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ କ'ଣ ଲାଗିବ, ଆପଣମାନେ ନିଜ ନିଜର ଓପିନିଅନ୍ ମୋତେ ଦେବେ, ରିପ୍ଲାଏ କମେଣ୍ଟରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ରହିଲା ଲଭ୍ ମ୍ୟାରେଜ୍, ଆମକୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆମେ ଘର ଲୋକଙ୍କୁ ସେଇ ହିସାବରେ ମନେଇ ପାରିବା। ତ ଯେଉଁଠି ମାନୁନାହାନ୍ତି ସେ ଅଲଗା କଥା, ସେଇ ବାପା ମାଆମାନଙ୍କୁ ବି ରିକ୍ୱେଷ୍ଟ ଆପଣ ମାନିଯାଆନ୍ତୁ। କିନ୍ତୁ ଯେଉଁ ଜାଗାରେ ମାନୁନାହାନ୍ତି କି ମାନିବାର ପସିବିଲିଟି ଅଛି, ସେଇଠି ପୁଅ ଝିଅମାନେ କୌଣସି ବି ଏମିତି ଷ୍ଟେପ୍ ନେବା ଉଚିତ ନୁହଁ ଯାହାଦ୍ୱାରା କି ପରିବାରର ସମ୍ମାନ ହାନି ହେବ। ସବୁବେଳେ ଗୋଟେ ଝିଅକୁ ଦେଖାଯାଏ ଯେ ଝିଅ ଘରଟା ବେଶୀ ବଦନାମ ହୁଅନ୍ତି, ତ ସେଇ କ୍ଷେତ୍ରରେ ଆମେ ଝିଅକୁ ବି ଦୋଷ ଦେଇପାରିବାନି, ସବୁ ଜାଗାରେ ପୁଅର ବି ଦୋଷ ଅଛି, ସମାନ ଇକ୍ୱାଲ୍ ଭୁଲ ଉଭୟଙ୍କର ଅଛି। ତ ବହୁତ ଆପଣ ନ୍ୟୁଜ୍ ଦେଖୁଥିବେ, ସବୁ ଦେଖୁଥିବେ କେମିତି ଘଟଣା ସବୁ ଘଟୁଛି। ତ ସେଇଗୁଡ଼ାକରେ ଆମେ କାହାକୁ ଦୋଷ ଦେବା ଅପେକ୍ଷା ଯଦି ଆମେ ସେଇ ସିଚୁଏସନ୍କୁ ବୁଝିକି ସେଇଠି ତାଙ୍କର ମ୍ୟାରେଜ୍ କରିଦେବା ତ ବେଟର୍ ହେବ।
ତ ଇଏ ଥିଲା ମୋର ଗୋଟେ ଓପିନିଅନ୍। ବାହାଘରର ଆମ ଯେଉଁ ହିନ୍ଦୁ ପ୍ରଥା ଅନୁସାରେ ଗୋଟେ ଅଛି ଝିଅ ଦେଖା, ସେଇ ବାହାନାରେ କିଛି ଖର୍ଚ୍ଚ ହେବା, ସେ ଖର୍ଚ୍ଚଟାକୁ ରୋକାଯାଇପାରିବ। ଆଉ ଗୋଟେ କଥା, ଯଦି ଆମେ ଲଭ୍ ମ୍ୟାରେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଘର ଲୋକଙ୍କୁ ସେଇ ପର୍ଯ୍ୟନ୍ତ ରାଜି ବି କରାଇପାରିବା। ତ ସେଇ ରାଜି ହେଲା ପରେ ଆରେଞ୍ଜ ହେଇପାରିବ, ତ ସେଇଥିରେ ଆମର ଏଇ ଖର୍ଚ୍ଚଟା ହେବନି। ତ ମୁଁ ଭାବୁଛି ସେଇ ଖର୍ଚ୍ଚଟା ସମସ୍ତେ ଯଦି ଏଇଭଳିଆ ଚିନ୍ତାଧାରା କରିକି କରନ୍ତି, ଗୋଟେ ବାପର, ଗୋଟେ ଝିଅର ବାପା ହିସାବରେ ତାର ଯେଉଁ ଖର୍ଚ୍ଚଟା ହେଉଛି, ସେ ଖର୍ଚ୍ଚଟା ବଞ୍ଚିଯାଆନ୍ତା। ତ ଗୋଟେ ଦୃଷ୍ଟିରୁ ବାର ବାର ଦେଖିଯିବା ଦ୍ୱାରା ବି ଝିଅ ଫେଡ଼ଅପ୍, ପୁଅ ବି ଫେଡ଼ଅପ୍ ହେଉଛନ୍ତି। ତ ଏଇ ଫେଡ଼ଅପ୍ ହେବା ପ୍ରକ୍ରିୟାଟା ବି ବନ୍ଦ ହେଇଯାଆନ୍ତା, କେହି କାହାକୁ ଦେଖନ୍ତେନି, ନିଜ ନିଜ ହିସାବରେ ସବୁ ହେଇଯାଆନ୍ତା। କେଉଁଠି ଗୋଟେ ମନ୍ଦିର ଅର୍ଗାନାଇଜ୍ କର, ମନ୍ଦିରକୁ ଯାଇଥିବ, ସେଇଠିକି ଡକେଇକି ଦେଖିପାରିବ, ବୁଝିପାରିବ ଡିଟେଲ୍। ଦେଖ, ଆମେ କେବଳ ଦେଖିଯାଆନ୍ତି ସବୁ ପାରିପାର୍ଶ୍ୱିକ ଅବସ୍ଥା ଆଉ ଝିଅର ସୌନ୍ଦର୍ଯ୍ୟ, ସବୁଠି ସବୁ ମେନ୍ ପାର୍ଟଟା ହେଲା ସୁନ୍ଦର ଅସୁନ୍ଦର ଏଇ କଥାଟା ନେଇକି। ତେଣୁ ଯଦି ଆମେ ତ ଅଲଗା କେଉଁଠି ବି ଦେଖିଲେ ସେଇ ଜିନିଷଟା କରିପାରିବା, ତେଣୁ ସେଇ ଜିନିଷଟାକୁ ରୋକାଯାଇ ପାରିଲେ ଭଲ ହେବ। ତ ଏଇଟା ମୋର ଛୋଟିଆ ଏକ ପ୍ରୟାସ ଥିଲା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର।